ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ବିଦ୍ୟା ଆରମ୍ଭ ସଂସ୍କାରରେ ଆପଣ କ'ଣ କରିବେ, ପ୍ରଥମ ପ୍ରକ୍ରିୟା କ'ଣ, ଦ୍ୱିତୀୟ ପ୍ରକ୍ରିୟା କ'ଣ, କଥା ଆସିକି ପହଞ୍ଚିଥିଲା ତୃତୀୟ ପ୍ରକ୍ରିୟାରେ, ମାନେ ଗୁରୁଙ୍କଠି କଥା ଅଟକି ଯାଇଥିଲା। ଆଜି କଥା ଜାଣିବା ସଂସ୍କାର ବିଷୟରେ ବହୁତ କିଛି। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ବିଦ୍ୟା ଆରମ୍ଭ ପୂଜନ ବା ସଂସ୍କାର ବିଷୟରେ, ଦ୍ୱିତୀୟ ପ୍ରକ୍ରିୟା ବୁଝାଇ ଦେଇଥିଲେ, ତୃତୀୟ ପ୍ରକ୍ରିୟାର କଥା ଚାଲିଥିଲା ଗୁରୁଙ୍କ ବିଷୟରେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଗୁରୁଙ୍କ କଥା ବା ଗୁରୁ ପୂଜନର ଆବଶ୍ୟକତା କ'ଣ, ଗୁରୁଙ୍କ କଥା ଚର୍ଚ୍ଚା କରୁଥିଲେ। ଗୁରୁ ଏମିତି ହେବା ଦରକାର, ତା ଭିତରେ ବା ଗୁରୁଙ୍କର ହୃଦୟ ଭିତରେ ମାର ହୃଦୟ ରହିବା ଦରକାର ବା ଗୁରୁ ଭିତରେ ମା ପ୍ରତିଫଳିତ ହେବା ଦରକାର, ତାହେଲେ ଜଣେ ଯାଇ ଉପଯୁକ୍ତ ଗୁରୁ ହେଇପାରିବ। ତ ଯେଉଁମାନେ ଗୁରୁ ପଦବାଚ୍ୟ ବା ଗୁରୁ ପରମ୍ପରାରେ ଯାଉଛନ୍ତି ବା ଶିକ୍ଷକ ପରମ୍ପରାରେ ଯାଉଛନ୍ତି, ପ୍ରତ୍ୟେକ ଶିକ୍ଷକ ଗୁରୁ ପରମ୍ପରା, ଗୁରୁ ଶବ୍ଦ ବଦଳି ଯାଇଛି, ଶିକ୍ଷକ ଶବ୍ଦରେ ପରିବର୍ତ୍ତିତ ହେଇଯାଇଛି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଗୋଟେ ମାର ହୃଦୟ ରହିବା ଦରକାର। ମା ଶିକ୍ଷା ଦିଏ, ମା ଶାସନ କରେ, ମା କଠୋର ହୁଏ, କିନ୍ତୁ କୋମଳତା କେବେ ସେ ତ୍ୟାଗ କରେ ନାହିଁ, କେବେ ସେ ଅନିଷ୍ଟ ଚିନ୍ତା କରେ ନାହିଁ। ଠିକ୍ ଗୁରୁ ସେମିତି ହେବା ଦରକାର, କେବେ ଶିଷ୍ୟର ଅନିଷ୍ଟ ଚିନ୍ତା ନ କରିବା ଉଚିତ। କିନ୍ତୁ ଏ ପରମ୍ପରା ଭିତରେ ଆମେ ଆସୁଛେ କାହିଁକି ନା ପ୍ରଥମରୁ ପରିଚିତ କରେଇବା ଗୁରୁ ଏବଂ ଶିଷ୍ୟ ସହିତ, ଯିଏ ବିଦ୍ୟା ଆରମ୍ଭ କରୁଛି ଏବଂ ଯିଏ ବିଦ୍ୟା ଦାନ କରିବେ, ଉଭୟଙ୍କ ଭିତରେ ଶ୍ରଦ୍ଧା, ସହାନୁଭୂତି ଏବଂ ସୁସମ୍ପର୍କ ରହିବା ନିହାତି ଆବଶ୍ୟକ। ଯଦି ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଯଦି ସୁସମ୍ପର୍କ ନାହିଁ, ଯଦି ବୁଝାମଣା ଠିକ୍ ନୁହେଁ, ଯଦି ଗୋଟେ ମିଥ୍ୟା ଉପରେ ପର୍ଯ୍ୟବେସିତ ଗୁରୁ ଶିଷ୍ୟଙ୍କର ସମ୍ପର୍କ, ତାହେଲେ ନା ଗୁରୁ ପାଇଁ କଲ୍ୟାଣକାରୀ ନା ଶିଷ୍ୟ ପାଇଁ କଲ୍ୟାଣକାରୀ। ଆମେ ଛୋଟିଆ ଉଦାହରଣ ଯାହା ଆମ ଶାସ୍ତ୍ର କହୁଛି, ଯେମିତି ଦୁଇଟି କଥା ଯେଉଁଠି ଗୁରୁ ପରମ୍ପରା କଥା ବା ଗୁରୁଙ୍କର ଅନିଚ୍ଛା ସତ୍ତ୍ୱେ ଯଦି କୌଣସି ଜ୍ଞାନ ପ୍ରାପ୍ତି ହୁଏ ବା କୌଣସି ଶିକ୍ଷା ଆମେ ଲାଭ କରୁ, ସେ କେମିତି ଆମର କାମରେ ଲାଗେ ନାହିଁ। ପ୍ରଥମ ଅଶ୍ୱତ୍ଥାମାଙ୍କର କଥା। ଅଶ୍ୱତ୍ଥାମାଙ୍କର ପିତା ଦ୍ରୋଣାଚାର୍ଯ୍ୟ। ଅଶ୍ୱତ୍ଥାମାଙ୍କୁ ମିଶେଇଲେ ଯଦି ଅଶ୍ୱତ୍ଥାମାଙ୍କ ସହିତ ସବୁ ଶିଷ୍ୟଙ୍କର ସଂଖ୍ୟା ଗଣାଯାଏ, 106 ଜଣ ଶିକ୍ଷା ଲାଭ କରୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଏବଂ ସମସ୍ତଙ୍କୁ ସମାନ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଶିଷ୍ୟମାନଙ୍କ ଭିତରେ ଦେଖୁଛନ୍ତି ଯେ ସେମାନଙ୍କ ଭିତରେ ଥିବା କୃତିକୁ, ସେମାନଙ୍କ ଭିତରେ ଥିବା ଜ୍ୟୋତିକୁ ଯେତେବେଳେ ଗୁରୁ ଦର୍ଶନ କରୁଛନ୍ତି, ସେତେବେଳେ ଶିଷ୍ୟର ଯେତିକି ସେ ଗ୍ରହଣ କରିପାରିବ ତାର ପରିମାପ ଅନୁସାରେ ସେ ଶିକ୍ଷା ଦେଉଛନ୍ତି ବା ସେତିକି ବିଦ୍ୟା ଶିଖାଉଛନ୍ତି। ଏବଂ ଯେତେବେଳେ ବିଦ୍ୟା ଶିକ୍ଷାଦାନ କରୁଛନ୍ତି, ସେ ଦେଖୁଛନ୍ତି ଯେ ଧନୁର୍ବିଦ୍ୟାରେ ପାରଙ୍ଗମ ଅର୍ଜୁନ, ତାଙ୍କ ସାଙ୍ଗରେ ଆଉ କିଏ ସମଯୋଦ୍ଧା ନାହାନ୍ତି। ଅର୍ଜୁନଙ୍କ ପାଖରେ ସବୁ କଳା ଅଛି, ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବେ। ତ ତାଙ୍କ ଭିତରେ ଥିବା ସବୁଠୁ ଶ୍ରେଷ୍ଠ ଜ୍ଞାନ ସେ ଚିନ୍ତା କରିଛନ୍ତି ଅର୍ଜୁନଙ୍କୁ ଶିକ୍ଷାଦାନ କରିବା ପାଇଁ ଏବଂ ସେ ଅର୍ଜୁନଙ୍କୁ ମଧ୍ୟ ଶିକ୍ଷା ଦେଇଛନ୍ତି। ଯେଉଁ ବିଷୟ ଯେ ସେ ଅର୍ଜୁନଙ୍କୁ ଶିଖେଇବେ, ଦ୍ରୋଣାଚାର୍ଯ୍ୟ ଗୁରୁ ଅର୍ଜୁନଙ୍କୁ ଶିକ୍ଷା ଦେବେ ଏବଂ ସବୁଠୁ ଗୁପ୍ତ ରହସ୍ୟ ଧନୁର୍ବିଦ୍ୟାର, ଏ ଖବର ପହଞ୍ଚିଛି ଅଶ୍ୱତ୍ଥାମାଙ୍କ ପାଖରେ ଏବଂ ଅଶ୍ୱତ୍ଥାମା ପହଞ୍ଚିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ। କିନ୍ତୁ ସେ ଗୁରୁଙ୍କୁ ସେତେବେଳେ ଗୁରୁ ବୋଲି ସ୍ୱୀକାର ନ କରି ପିତା ବୋଲି ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିଛନ୍ତି, ମୋତେ ମଧ୍ୟ ଏ ବିଦ୍ୟା ଶିକ୍ଷା ଦେବା ଉଚିତ, କାରଣ ଯେହେତୁ ମୁଁ ତୁମର ଦାୟଦ। ଏବଂ ସେଠି ସେ ବିଦ୍ୟା ଶିକ୍ଷା କରିଛନ୍ତି, ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିନାହାନ୍ତି। ଯେଉଁ ବିଦ୍ୟା ଅର୍ଜୁନ ଶିଖିଲେ ସେ ବିଦ୍ୟା ଅଶ୍ୱତ୍ଥାମା ଶିଖିଲେ। ଶିଖେଇବା ସମୟରେ ଆଉ ପିତା ପୁତ୍ରର ସମ୍ପର୍କ ନାହିଁ, ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ ଗୁରୁ ସ୍ଥାନରେ ସଠିକ, କିନ୍ତୁ ଶିଷ୍ୟ ଭିତରେ ଆସିଛି ପିତୃତ୍ୱର ମୋହ ଏବଂ ସେ ଅହଙ୍କାର ଆସିଛି। ସେ ଯେଉଁ ଜ୍ଞାନ, ଯେଉଁ ଜ୍ଞାନ ଆହରଣ କରିବା ପାଇଁ ନମ୍ରତା ଦରକାର, ସେଠି ସେ ନମ୍ରତା ପ୍ରଦର୍ଶନ କରିନାହାନ୍ତି, ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସେ ଶିଖିଛନ୍ତି ବିଦ୍ୟା। କିନ୍ତୁ ଯେଉଁ ବିଦ୍ୟା ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର କଲା, ସେଇ ସମବିଦ୍ୟା ପ୍ରାପ୍ତି ସତ୍ତ୍ୱେ ଯେତେବେଳେ ଆମେ ଅଶ୍ୱତ୍ଥାମାଙ୍କର ଚରିତ୍ର କଥା ଚିନ୍ତା କରୁ, ସେତେବେଳେ ଅଶ୍ୱତ୍ଥାମାଙ୍କର ଚରିତ୍ରକୁ ଆମେ କେବେ ଭଲ ଦୃଷ୍ଟିରେ ଚିନ୍ତା କରୁନେ। କାହିଁକି ନା ଶିକ୍ଷା ତ ପ୍ରାପ୍ତି କଲେ, କିନ୍ତୁ ଆନ୍ତରିକତା ନଥିଲା, ସେତିକି ସଦୃଦୟ ହେଇକି ଗୁରୁ ଶିକ୍ଷାଦାନ କରିନାହାନ୍ତି। ଗୁରୁଙ୍କ ଭିତରେ କିନ୍ତୁ ଅଛି, ଗୁରୁ ଶିଷ୍ୟ ଭିତରେ ସମ୍ପର୍କରେ ତିକ୍ତତା ଅଛି। ତ ଯେଉଁଠି ଶିଷ୍ୟ ଅଧିକାର ସାବ୍ୟସ୍ତ କରେ ବା ଗୁରୁଠୁ ଅଧିକାର ସାବ୍ୟସ୍ତ କରି ବିଦ୍ୟା ଶିକ୍ଷା ଅଧ୍ୟୟନ କରିବା ପାଇଁ ଚେଷ୍ଟା କରେ, ସେଠି ଶ୍ରେଷ୍ଠତ୍ୱ ରୁହେ ନାହିଁ, କେବଳ ନିକୃଷ୍ଟତା ହିଁ ପ୍ରାପ୍ତି ହୁଏ। ତ କୌଣସି କ୍ଷେତ୍ରରେ ଗୁରୁଙ୍କଠୁ କୌଣସି ବିଦ୍ୟା, କୌଣସି ଶିକ୍ଷା ଜୋର ଜବରଦସ୍ତ କରି ଶିଖିବା ଅନୁଚିତ। ଗୁରୁ ତାଙ୍କର ଇଚ୍ଛା ଅନୁସାରେ ଯାହା ଶିଖେଇଛନ୍ତି ସେତିକି ହିଁ ପ୍ରାପ୍ତ ହେବାର ଆବଶ୍ୟକତା ଅଛି। ଯାହା ଗୋଟେ ଆମେ ଓଡ଼ିଆ କଥାରେ କହୁ ଯେ ଭୀମବଳ କୁଇନ୍ତାକୁ ଜଣା। ଏବଂ ଆମେ ତା ପୂର୍ବରୁ ଚର୍ଚ୍ଚା କରିଛେ ଯେ ଗୁରୁ ଭିତରେ ମା ଅଛି। ତ ଗୋଟେ ମା ଜାଣିଛି ତା ସନ୍ତାନ କେତେ ବୋଝ ସମ୍ଭାଳି ପାରିବ, ତା ମା ଜାଣିଛି କେଉଁ ଦିଗରେ ତାକୁ ପରିଚାଳିତ କରିବା ଉଚିତ। କିନ୍ତୁ ଯଦି ଶିଷ୍ୟ ବା ପିଲା ଅଝଟ ହେଇ ମା କଥା ଅମାନିଆ ହେଇ କିଛି କରେ, ତାହେଲେ ବିପଦ ସୁନିଶ୍ଚିତ। ତ କୌଣସି ସମୟରେ ଗୁରୁ ଅନିଚ୍ଛା ସତ୍ତ୍ୱେ ଗୁରୁଙ୍କ ସହିତ କୌଣସି ତିକ୍ତ ଭାବ ରଖି ଗୁରୁଙ୍କଠୁ ବିଦ୍ୟା ଅର୍ଜନ କରିବା ମନା। ତେଣୁ ସେ ପ୍ରକାର ପରିସ୍ଥିତି ଆମ ଶିଶୁଟି ପାଖରେ ନ ଆସୁ, ଶିଶୁଟି ଗୁରୁଙ୍କୁ ବୁଝୁ ଏବଂ ଗୁରୁ ଶିଷ୍ୟଙ୍କୁ ବୁଝୁ। ତ ସେ ଜାଗାରେ ଆରମ୍ଭ ହୁଏ ଆତ୍ମୀୟତା ପାଇଁ ଗୁରୁ ପୂଜନର ଆବଶ୍ୟକତା ଅଛି। ସେମିତି କୌଣସି ମିଥ୍ୟା, କୌଣସି ଏମିତି ଘଟଣା ଉପରେ ପର୍ଯ୍ୟବେସିତ କରି ଆମେ ଗୁରୁ ଶିଷ୍ୟର ସମ୍ପର୍କ ସୃଷ୍ଟି କରିବା ନାହିଁ। ଯେତେ ଉତ୍କୃଷ୍ଟ ଗୁରୁ ହୁଅନ୍ତୁ, ଯେତେ ଶ୍ରେଷ୍ଠ ଗୁରୁ ହୁଅନ୍ତୁ, ଶିଷ୍ୟ ଯେତେ ଶ୍ରେଷ୍ଠ ହେଇଥାଉ, କିନ୍ତୁ ଯଦି କିନ୍ତୁ ରହିଯାଇଛି ଗୁରୁ ଶିଷ୍ୟଙ୍କ ଭିତରେ ବା କୌଣସି ମିଥ୍ୟା କଥାକୁ ଆଧାର କରି ଗୁରୁ ଶିଷ୍ୟ ପରମ୍ପରା ଗଢ଼ିଛି, ତାହେଲେ ସେ ଗୁରୁଙ୍କର ଯେତେ ଶ୍ରେଷ୍ଠତ୍ୱ ଥିଲେ ମଧ୍ୟ ଶିଷ୍ୟ ଉପରେ ପ୍ରତିଫଳିତ ହେବନି। ଶିଷ୍ୟ ଯେତେ ଉତ୍କୃଷ୍ଟ ହେଇଥିଲେ ମଧ୍ୟ ସେତିକି ସେ ଫଳବତୀ ହେଇପାରିବ ନାହିଁ। ଯାହା କର୍ଣ୍ଣ ଏବଂ ପରଶୁରାମଙ୍କ ଭିତରେ ଯେଉଁ ଘଟଣା, ଆମକୁ ସବୁ ମୀମାଂସା ଶାସ୍ତ୍ର ହିଁ ଦେଉଛି, ସବୁ ମୀମାଂସା ଆମେ ଶାସ୍ତ୍ରରୁ ପାଉଛେ। କର୍ଣ୍ଣଙ୍କର, ପରଶୁରାମଙ୍କର ଶ୍ରେଷ୍ଠ ଶିଷ୍ୟ କର୍ଣ୍ଣ। କର୍ଣ୍ଣଙ୍କର ଆଚରଣ, ବ୍ୟବହାର, ବିଧି ସବୁଥିରେ ସନ୍ତୁଷ୍ଟ, ସବୁରେ ସବୁ ଗୁଣରେ ପରିପୂର୍ଣ୍ଣ କର୍ଣ୍ଣ। ଶିଷ୍ୟ ହେବାର ଯାହା ଶ୍ରେଷ୍ଠତ୍ୱର ଆବଶ୍ୟକତା ଅଛି, ସବୁ ଶ୍ରେଷ୍ଠତ୍ୱ ଦାନବୀର କର୍ଣ୍ଣଙ୍କ ପାଖରେ ଅଛି। ବ୍ୟକ୍ତିତ୍ୱଠୁ ଆରମ୍ଭ କରି ଜ୍ଞାନ ଏବଂ ଶିକ୍ଷା ଅଧ୍ୟୟନ କରିବାର ଯେଉଁ ଅଧ୍ୟବସାୟ, ସବୁ ଗୁଣ ତାଙ୍କ ଭିତରେ ରହିଛି। କିନ୍ତୁ ଯେତେବେଳେ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହେଲା, ଗୋଟେ ମିଥ୍ୟାକୁ ଆଧାର କରି ଗୁରୁ ପରମ୍ପରା ସୃଷ୍ଟି ହେଇଛି। କାରଣ ନିଜର ଜାତି, ନିଜର ଗୋତ୍ର ଏସବୁକୁ ମିଥ୍ୟା ବର୍ଣ୍ଣନା କରି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ପରଶୁରାମଙ୍କର। ଏବଂ ଭଗବାନ ପରଶୁରାମ ସବୁ ଜ୍ଞାନ ଦେଇ ଦେଇଛନ୍ତି କର୍ଣ୍ଣଙ୍କୁ। ଶିକ୍ଷା ଶେଷ ହେବାର ସମୟ, ଶିଷ୍ୟତ୍ୱରୁ ମୁକ୍ତି ଦେବାର ସମୟ, ଠିକ୍ ଶେଷ ସମୟରେ ଛୋଟିଆ ଘଟଣା, ରକ୍ତପାତ ଶରୀରକୁ, କର୍ଣ୍ଣଙ୍କର ଶରୀରକୁ ଆଘାତ କରିଛି ପିମ୍ପୁଡ଼ିଟିଏ, ରକ୍ତ ପ୍ରବାହ ହେଇଛି ଏବଂ ସେ ରକ୍ତକୁ ସ୍ପର୍ଶ କରି ଯେତେବେଳେ ନିଦ୍ରା ତ୍ୟାଗ କରିଛନ୍ତି ପରଶୁରାମଙ୍କର, ଯେତେବେଳେ ବିଶ୍ରାମ ଭାଙ୍ଗିଛି, ସେତେବେଳେ ସେ ପରିଚୟ ମାଗିଛନ୍ତି। ଏବଂ ସେ ପରିଚୟରେ ଯେ ଗୁରୁକୁ ଜଣାଅଛି ଯେ ରକ୍ତର କାମ କ'ଣ, ରକ୍ତ କହିଦେବ ଜାତି କ'ଣ। ଯେଉଁ ଜାତିକୁ ସେ ଲୁଚେଇଥିଲେ ସେ ଜାତି ଧରା ପଡ଼ିଛି ପରଶୁରାମଙ୍କ ପାଖରେ। ସବୁ ବିଦ୍ୟା ଦେଲା ପରେ ଶ୍ରେଷ୍ଠ ଶିଷ୍ୟ ବୋଲି ଗ୍ରହଣ କଲା ପରେ ମୁହଁରୁ ବାହାରି ଯାଇଛି, ଯେଉଁଠି ବିଦ୍ୟାର ସବୁଠୁ ଅଧିକା ଆବଶ୍ୟକ ଥିବ ସେଠି ବିଦ୍ୟା ପାଶୋରି ଯିବ। ତ ଗୁରୁ ଯେତେ ଶ୍ରେଷ୍ଠ ହଉ, ଶିଷ୍ୟ ଯେତେ ଶ୍ରେଷ୍ଠ ହଉ, ସମ୍ପର୍କ ବଡ଼ କଥା। ତ ଗୁରୁ ଶିଷ୍ୟଙ୍କର ସମ୍ପର୍କ ସୃଷ୍ଟି ହେବା ଦରକାର। ତ ସେ ଗୁରୁ ଶିଷ୍ୟ ସମ୍ପର୍କ ଏଇ ଯେଉଁ ବିଦ୍ୟାରମ୍ଭ ସଂସ୍କାରର ଗୋଟେ ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର। ଏବଂ ସେ ସମୟରେ ଗୁରୁ ଶିଷ୍ୟ ପରମ୍ପରା ଯେତେବେଳେ ଆମେ ସୃଷ୍ଟି କରୁଛେ ବା ବିଦ୍ୟାରମ୍ଭ ସମୟ, ଯେମିତି ଦେବାଦେବୀଙ୍କର ବରଣ କରାଯାଏ, ଗୁରୁଙ୍କୁ ସେମିତି ବରଣ କରିବା ଉଚିତ, ଗୁରୁଙ୍କୁ ସେମିତି ଗୁରୁ ଆଶ୍ରିତ ହେବା ଉଚିତ। ଏବଂ ଶିଶୁଟି ସେ ସମୟରେ ସେ ବୋଧ ତା ଭିତରେ ନଥାଏ। ଯେତେବେଳେ ବିଦ୍ୟାରମ୍ଭର ସମୟ 4 ବର୍ଷ 4 ମାସ 4 ଦିନ ଯାହା ଆମେ କହୁଛେ, ଶିଶୁଟି ଭିତରେ ସେ ବୋଧତା ନଥାଏ। ତ ସେ ବୋଧତା ଆଣିବ କିଏ? ଗୁରୁ ବିଷୟରେ ଅହେତୁକ ପ୍ରେମ ସ୍ନେହ ସୃଷ୍ଟି କରିବ କିଏ? ନା ସେ ପିତାମାତାଙ୍କର କାମ। ତ ପିତାମାତା ଯାହା କରିବେ, ଯାହା ଆମେ କଥା ହେଇଛେ ଯେ ଅନୁକରଣ ପ୍ରିୟ ଶିଶୁ, ଓ ଶିଶୁଟିର ସବୁଠୁ ବିଶ୍ୱସ୍ତ ସଂସାର ଭିତରେ କିଏ? ନା ବାପା ଆଉ ମା। ଯାହା କହିଲେ ବେଦର ଗାର। ଯେତେବେଳେ ସେ ଗୁରୁଙ୍କୁ ପରିଚୟ କରେଇବେ, ସେମିତି ଉପାୟରେ ପରିଚୟ ହେବା ଦରକାର। ଯାହା ଆଜିର ଦୁନିଆରେ ହେଉଛି, ଯଦି ଶିଷ୍ୟକୁ କୌଣସି କଷ୍ଟ ପଡ଼ୁଛି ତାହେଲେ ବାପା ମା ଆଗ ଯାଇକି ଛିଡ଼ା ହେଉଛନ୍ତି ଏବଂ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଗୁରୁ ପ୍ରତି। ଜାଣି ରଖିବା ଉଚିତ, ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ବା ଯେଉଁ ଅଙ୍ଗୁଳି ଆମେ ଦେଖାଉଛେ ଗୁରୁଙ୍କୁ, ଶିଶୁ ଅନୁକରଣ ପ୍ରିୟ, ଆଜି ନହେଲେ କାଲି ସେଇ ଆଙ୍ଗୁଳି ସେ ଦେଖେଇବ ଗୁରୁଙ୍କୁ। ଗୁରୁ ପ୍ରତି ତାର ଥିବା ସମ୍ମାନ ହ୍ରାସ ହେବ, ଗୁରୁ ପ୍ରତି ଶ୍ରଦ୍ଧା ରହିବ ନାହିଁ, ଗୁରୁ ପ୍ରତି ଭକ୍ତି ରହିବ ନାହିଁ, ଏବଂ ଯାହା ଆଗକୁ ସେ ଶିଶୁଟିର ଅଧପତନର କାରଣ ହେବ, କେବେ ଉନ୍ନତିର କାରଣ ହେବ ନାହିଁ। ଯଦି ଗୁରୁ କୌଣସି ଜାଗାରେ କୌଣସି ସମୟରେ କୌଣସି ଶିଷ୍ୟକୁ ଯଦି ଦଣ୍ଡ ଦେଇଥାନ୍ତି, ସେ ଦଣ୍ଡ ବିଧାନ ବିଷୟରେ ଏକାନ୍ତରେ ଚର୍ଚ୍ଚା କରିହେବ, ଶିଶୁ ଉପସ୍ଥିତିରେ ନୁହେଁ। ଶିଶୁର ମାନସ ପଟଳରେ କୌଣସି ପ୍ରକାର ଏମିତି ନାସ୍ତିବାଚକ ଚିତ୍ର ସୃଷ୍ଟି କରିବା ବିଧେୟ ନୁହେଁ। ତ ଗୁରୁ ଏବଂ ଶିଷ୍ୟର ପରମ୍ପରା ଆଗକୁ ଯିବାକୁ ହେଲେ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଶ୍ରଦ୍ଧା ରହିବା ଦରକାର ଏବଂ ପ୍ରତ୍ୟେକ ଗୁରୁ ମନେ ରଖିବା ଦରକାର, ଗୁରୁର ମଧ୍ୟେ ସ୍ଥିତୋ ମାତା। ଗୁରୁ ଭିତରେ ଯେପର୍ଯ୍ୟନ୍ତ ମା ନ ଆସିଛି, ଯେପର୍ଯ୍ୟନ୍ତ ମାର ପ୍ରତିଛବି ନ ରହିଛି, ଯେପର୍ଯ୍ୟନ୍ତ ମା ଗୁରୁ ହୃଦୟରେ ନ ବସିଛି, ସେ ପର୍ଯ୍ୟନ୍ତ ଗୁରୁ ଗୁରୁ ନୁହେଁ। ତେଣୁ ଏଇ ଯେଉଁ ସଂସ୍କାର, ଗୁରୁ ପୂଜନ ସଂସ୍କାରରେ କେବଳ ଯେ ବିଦ୍ୟାରମ୍ଭ ସମୟରେ ଶିଷ୍ୟକୁ ନୁହେଁ, ଗୁରୁକୁ ମଧ୍ୟ ସଠିକ୍ ରାସ୍ତା, ସଠିକ୍ ଦିଗ୍ଦର୍ଶନ ଦିଆଯାଏ ଏବଂ ଗୁରୁଙ୍କୁ ମଧ୍ୟ ସଂସ୍କାରିତ କରାଯାଏ। ଗୁରୁଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ସେତେବେଳେ ଗୁରୁଙ୍କୁ ସଂସ୍କାରିତ କରୁଛେ। ହେ ଗୁରୁ, ତୁମ ଭିତରେ ଥିବା କାଳିମା, ତୁମ ଭିତରେ ଥିବା କଳଙ୍କ ସବୁ ଦୂର ହଉ, ତମେ ନିର୍ମଳ ହୁଅ, ତମେ ପବିତ୍ର ହୁଅ ଏବଂ ତମର ଦୃଷ୍ଟି ସୁଦୃଷ୍ଟି ହଉ, ତୁମର ଦେଖେଇଥିବା ପଥ ସୁପଥ ହଉ ଏବଂ ଶିଷ୍ୟ ସହିତ ତୁମର ମଧ୍ୟ ଅଗ୍ରଗତି ହଉ।
ବିରତି ପୂର୍ବରୁ ସଂସ୍କାର ବିଷୟରେ ଅନେକ କିଛି କଥା ଜାଣିବାକୁ ପାଉଥିଲି ସୁନ୍ଦର ଉଦାହରଣ ଜରିଆରେ। ତେବେ ଗୁରୁଜୀ, ଅନେକ ଜଣଙ୍କର ସମସ୍ୟା ରହିଛି ଯେ ପାଦରୁ ଅଣ୍ଟା ଯାଏଁ ଝିମଝିମ ହେଇଯାଉଛି। ପ୍ରାୟତଃ ସେମାନଙ୍କର ଅଣ୍ଟା ବିନ୍ଧାର ସମସ୍ୟା ଅଛି। ବହୁତ ଦିନ ଧରିଲା ପରେ ସେମାନଙ୍କର ବଧିରା ହେଇଯାଉଛି, ସେମାନଙ୍କୁ କଷ୍ଟ ହେଉଛି। କାହିଁକି ଏପରି ହୁଏ, କ'ଣ କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନର ଗୋଟେ ସାଧାରଣ ରୋଗ ହେଇଗଲାଣି ଅଣ୍ଟା ଯନ୍ତ୍ରଣା ବା ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା, ଯାହାଦ୍ୱାରା ପାଦ ଝିମଝିମ ହେବା, ବଧିରା ହେବା, ଏସବୁ ହେଇଯାଉଛି। ଅନେକ କାରଣ, କିନ୍ତୁ ଯଦି ହଠାତ୍ କେହି ଜଣେ ଆସୁଛି ଯେ କହୁଛି ପଛରେ ଯନ୍ତ୍ରଣା ଅଛି ଅଣ୍ଟାରେ ଏବଂ ପାଦ ଝିମଝିମ ହେଉଛି, ସାଧାରଣ ଭାବରେ ଆମେ ଯାହା ପ୍ରାକୃତିକ ଚିକିତ୍ସା ହଉ, ଭେଷଜ ଚିକିତ୍ସା ହଉ, ଆମେ ଚିନ୍ତା କରୁ ଯେ କୌଣସି ଜାଗାରେ ମେରୁଦଣ୍ଡରେ ଅସୁବିଧା ଅଛି ବା ଲୁମ୍ବର ସ୍ପଣ୍ଡିଲାଇଟିସ୍। ଯଦି ସେ ପ୍ରକାର ଯନ୍ତ୍ରଣା ଅଛି ତାହେଲେ ପାଦ ଝିମଝିମ ହେବ, ବା ଯଦି PID କିମ୍ବା ସାଇଟିକା ଅଛି ତାହେଲେ ଗୋଡ଼ରେ ଯନ୍ତ୍ରଣା ହେବ, ଗୋଡ଼ ବଧିରା ହେବ, ଝିମଝିମ ହେବ। ଏବଂ କେତେକ କ୍ଷେତ୍ରରେ ସାଧାରଣ ଭାବରେ ଯଦି ଯାହା ଆମେ ବହୁବାର ଚର୍ଚ୍ଚା କରିଛେ, ଲବଣରେ ବା ମିନେରାଲ୍ସ ଡେଫିସିଏନ୍ସି, ଯଦି କୌଣସି ପ୍ରକାର ଲବଣ କମ୍ ବେଶୀ ହୁଏ, ତାହେଲେ ମଧ୍ୟ ପାଦ ଝିମଝିମ ହେବ। ଏବଂ ଆଜିକାଲି ଯାହା ଭାରତ ଗୋଟେ ଡାଇବେଟିକ୍ କ୍ୟାପିଟାଲ ହେଲାଣି, ଯଦି ଡାଇବେଟିକ୍ ଅଛି ପେସେଣ୍ଟ ତାହେଲେ ମଧ୍ୟ ପାଦ ଝିମଝିମ ହୁଏ। ଅଣ୍ଟା ଯନ୍ତ୍ରଣା, ଆମେ ଯାହା ଗୋଟେ ବୟସରେ କୌଣସି ପ୍ରକାର ଶାରୀରିକ କାର୍ଯ୍ୟ କରୁନେ, ଅଣ୍ଟାର ଚଳନ କରୁନେ, ତ ଗୋଟେ ପୋଜିସନରେ ରଖି ରଖି ହୁଏତ ଅଣ୍ଟା ଯନ୍ତ୍ରଣା ହେଉଥିବ, କିନ୍ତୁ ପାଦ ଝିମଝିମ ମଧ୍ୟ ଡାଇବେଟିକ୍ ହେଲେ ହେବ। ଯଦି ଲୁମ୍ବର ସ୍ପଣ୍ଡିଲାଇଟିସ୍ ବା ସାଇଟିକା, PID ଏସବୁ ପାଇଁ ଯନ୍ତ୍ରଣା ହେଉଛି, ଯାହା ସାଧାରଣ ଭାବରେ ହେଉଛି, ତାର ମୁଖ୍ୟ କାରଣ ଆମର ଶୋଇବାର ପ୍ରଣାଳୀ, ଶୋଇବାର ଶୈଳୀ, ଯାହା ଆଗରୁ ଆମେ ଚର୍ଚ୍ଚା କରିଛେ। ପ୍ରାଚ୍ୟରେ ପ୍ରତ୍ୟେକଟି ପାଇଁ ଗୋଟେ ବିଜ୍ଞାନ ସମ୍ମତ ସମାଧାନ ଅଛି। ଆଗରୁ ଆମେ କେଉଁ ପ୍ରକାର ସେଜରେ ଶୋଇବୁ ସେ ମଧ୍ୟ ନିର୍ଦ୍ଧାରିତ ରହୁଥିଲା। ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ଆମର ଯାହା ପଦାର୍ଥ ଆମେ ବ୍ୟବହାର କରୁଛେ, ପଦାର୍ଥରେ ପରିବର୍ତ୍ତନ। ଆମେ ଭାବୁଛେ ଯେ ଇଏ ଆରାମଦାୟକ, କିନ୍ତୁ ଆରାମ ତ କ୍ଷଣକ ପାଇଁ ଦେଉଛି, କିନ୍ତୁ ରୋଗ ଜୀବନ ସାରା ପାଇଁ ଛାଡ଼ି ଦେଇଯାଉଛି। ତ ଆମର ଯେଉଁ ଶୈଳୀ ଥିଲା ଯେ ଆମେ କିଛି ଦିନ ବର୍ତ୍ତମାନ ଅତ୍ୟାଧୁନିକ ପଦାର୍ଥ ବ୍ୟବହାର କରୁଛେ, ପୁଣି ଥରେ ଯେତେବେଳେ ଆମେ ରୋଗାକ୍ରାନ୍ତ ହେଉଛେ ସେତେବେଳେ ଆମକୁ ପୁଣି ଫେରିଯିବାକୁ ପଡ଼ୁଛି ପ୍ରିମିଟିଭ୍ ଏଜ୍କୁ, ପୁଣି ସେଇ ତଳେ ଶୋଉଛେ। ତେଣୁ ଶୋଇବା ପାଇଁ ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସହିତ, ଆମେ ଛାଡ଼ିପାରିବା ନାହିଁ। ତଥାପି ନ ଛାଡ଼ିଲେ ନାହିଁ, କିଛି ସମୟ ପାଇଁ 15 ମିନିଟରୁ 35 ମିନିଟ୍ ପାଇଁ ଆମେ ତଳେ ଶୋଇବା, ସର୍ଫେସ୍ରେ, ଭୂମିରେ ଶୋଇବା, ଗୋଟେ କିଛି ମ୍ୟାଟ୍ ପକାଇ ଭୂମିରେ ସିଧା ହେଇ ବା ପିଠି ପଟେ ଭାର ଦେଇ ଆମକୁ ଶୋଇବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଗୋଡ଼ ଝିମଝିମ ହେବା, ଅଣ୍ଟା ପେନ୍ ହେବା, ଏ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏବଂ ସେଇ ସମୟରେ ଯାହାକୁ ଆମେ ଶବାସନ ବୋଲି କହୁଛେ, ଯଦି ଶୋଇବାଟାକୁ ଖାଲି ଶୋଇବା ନ କରି ଗୋଟେ କ୍ରିୟାରେ ପରିବର୍ତ୍ତନ କରି ଶୋଇବା, ଯଦି ଶବାସନରେ ଶୋଇବା ବା ତାଠୁ ଆଗକୁ ଯଦି ଆମେ ଯୋଗ ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛେ ବା ଇଚ୍ଛା କରୁଛେ, ତାହେଲେ ଆମେ ଶବାସନ ସହିତ ଯୋଗନିଦ୍ରାର ଅଭ୍ୟାସ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଅଣ୍ଟା ଯନ୍ତ୍ରଣାରୁ ଲାଘବ ମିଳିବ। ବହୁତ ଜାଗାରେ ସବୁ ରୋଗର ଯେମିତି ଗୋଟେ ମନସ୍ତତ୍ଵ କାରଣ ଥାଏ, ତ ମନସ୍ତତ୍ଵ କାରଣ ମଧ୍ୟ ଅଣ୍ଟା ପେନ୍ ବା ବ୍ୟାକ୍ ପେନ୍ ପାଇଁ ଅଛି, ବା ପାଦ ଝିମଝିମ ପାଇଁ ମଧ୍ୟ ଗୋଟେ ମନସ୍ତତ୍ଵ କାରଣ ଅଛି। ଯେଉଁମାନଙ୍କର ଅଣ୍ଟାରେ ଯନ୍ତ୍ରଣା ହେଉଛି, ତ ମନସ୍ତତ୍ଵ ବିଜ୍ଞାନ କହିଲା ଯେ ଇମୋସନାଲ ବ୍ଲକେଜ୍ ବା ଆମେ ମାତ୍ରାଧିକ ଭାବରେ ଆମେ ମାନସିକ ଚାପାଗ୍ରସ୍ତ, ଆମେ ଏମିତି ଅନେକ କଥା ଅଛି ଯାହାକୁ ପ୍ରକାଶ କରୁନେ, କିନ୍ତୁ ଭିତରେ ଚାପି ଚାପି ରଖିଛେ, ବହୁତ କଷ୍ଟକୁ ଦୁଃଖକୁ ଆମେ ପ୍ରକାଶ କରୁନେ, ଚାପିକି ରଖିଛେ, ସେଥିପାଇଁ ମଧ୍ୟ ବ୍ୟାକ୍ ପେନ୍ ହୁଏ। ତ ସେ ସମୟରେ ଆମକୁ ଡାଏରୀ ଲେଖିଦେବା ଦରକାର। ପାଦ ଝିମଝିମ ହେବା, ଯେଉଁମାନେ ଭାବନ୍ତି ନିଜର ଏକ୍ଜିଷ୍ଟେନ୍ସ ବିଷୟରେ, ବୋଧ ହୁଏ ଏ ସଂସାରରେ ମୋର ସ୍ଥିତି ନାହିଁ, ବା ମୋତେ ଛାଡ଼ିଦେଇ ଅନ୍ୟ ଯେଉଁମାନେ ମୋ ସରାଉଣ୍ଡିଂରେ ଅଛନ୍ତି, ମୋ ପରିପାର୍ଶ୍ୱରେ ଅଛନ୍ତି, ସମସ୍ତେ ମୋତେ ନିକୃଷ୍ଟ ସାବ୍ୟସ୍ତ କରୁଛନ୍ତି, ମୋର ସ୍ଥିତି ନାହିଁ। ଯେଉଁଠି ଆମେ ସ୍ଥିତିହୀନ ଭାବି ନେଉ, ଯେଉଁଠି ଆମେ ସେଲ୍ଫ କନଫିଡେନ୍ସ ଲୁଜ୍ କରୁ, ସେ ଜାଗାରେ ପାଦ ଝିମଝିମ ହୁଏ, ପାଦରେ ଯନ୍ତ୍ରଣା ହୁଏ, ପାଦ କ୍ରାମ୍ପ ହେଇଯାଏ ବା ପାଦରୁ କାଫ୍ ପର୍ଯ୍ୟନ୍ତ ବା ପେଣ୍ଡା ପର୍ଯ୍ୟନ୍ତ ଯନ୍ତ୍ରଣା ଅନୁଭବ ହୁଏ। ତ ସେ ଯେଉଁ ଚିନ୍ତନ ଅଛି, ସେ ଚିନ୍ତା ଅଛି, ସେ ଚିନ୍ତାରୁ ଆମକୁ ନିଜକୁ ନିଜେ ମୁକ୍ତ କରିବାକୁ ପଡ଼ିବ। କେମିତି? By counselling your own self, ଯାହାକୁ ଆମେ କହିଲେ ଶୁଭଙ୍କର ବିଚାର। ନିଜ ଭିତରେ ଗୋଟେ ଶୁଭଙ୍କର ବିଚାର ଆସିବା ଦରକାର ନା, ମୋର ଏକ୍ଜିଷ୍ଟେନ୍ସ ଅଛି, ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ମୋତେ ଅନ୍ୟମାନେ ଭଲ ପାଉଛନ୍ତି। ଏଇ ଯେଉଁ ଥଟ୍ ପାଟର୍ନ ଅଛି, ଯଦି ଥଟ୍ ପାଟର୍ନରେ ଆମେ ଚେଞ୍ଜ କରୁଛେ, ତ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ଦୂର ହେଇପାରିବ। ତ ଯନ୍ତ୍ରଣାର କାରଣ ମେରୁଦଣ୍ଡରେ କୌଣସି ପ୍ରକାର ବ୍ୟତିକ୍ରମ। ମେରୁଦଣ୍ଡରେ ବ୍ୟତିକ୍ରମ ହେବାର ମୁଖ୍ୟ କାରଣ ଆମର ବସିବାର ଶୈଳୀ, ଆମର ଚାଲିବାର ଶୈଳୀ, ଆମର ପୋଷାକର ଶୈଳୀ ଏବଂ ଯାହା ଆମେ ମଡ଼ର୍ଣ୍ଣ ଏଜ୍ରେ କହୁଛେ, ବହୁତ ପ୍ରକାର ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ନେଉଛେ। ତ ଯେଉଁମାନଙ୍କର ଅଣ୍ଟା ଯନ୍ତ୍ରଣା ପ୍ରାୟତଃ ବର୍ତ୍ତମାନ ବଢ଼ିଯାଇଛି, ଯଦି ମାଆମାନଙ୍କର ଦେଖିବା ଅଣ୍ଟା ଯନ୍ତ୍ରଣା ବଢ଼ିଯାଇଛି। ଗୋଟେ ତ ଭଗବାନଙ୍କର ଆଶୀର୍ବାଦ ମାତୃତ୍ୱ, ମାତୃତ୍ୱ ମଧ୍ୟ କେତେବେଳେ କେତେବେଳେ କାରଣ ହୁଏ ଅଣ୍ଟା ଯନ୍ତ୍ରଣାର। ଆଉ ମାତୃତ୍ୱ ପ୍ରାପ୍ତି ପରେ ଯେତିକି ଚିକିତ୍ସାରେ ରହିବା କଥା ସେମାନେ ରୁହନ୍ତି ନାହିଁ, ଯେଉଁ ପ୍ରକାର ଚିକିତ୍ସା ନିଜର କରିବା କଥା କରନ୍ତି ନାହିଁ, ନିଜର ସ୍ୱାସ୍ଥ୍ୟ ପାଇଁ ଯେଉଁ ପ୍ରକାର ବ୍ୟାୟାମର ଆବଶ୍ୟକ ସେତକ କରନ୍ତି ନାହିଁ, ଯେଉଁଥିପାଇଁ ମାତୃତ୍ୱ ଗୋଟେ କାରଣ। ଦ୍ୱିତୀୟ ପୋଷାକ ପରିଧାନ କଥା କହିଲେ, ଯେଉଁ ପାଦୁକା ମାଆମାନେ ବ୍ୟବହାର କରୁଛନ୍ତି ତାର ଉଚ୍ଚତା ମଧ୍ୟ ବେଳେବେଳେ କାରଣ ହୁଏ, କାରଣ ସେ ଉଚ୍ଚତା ପାଇଁ ଶରୀରରେ ଯେଉଁ ବାଲାନ୍ସିଂ ସିଷ୍ଟମ୍ ଅଛି, ଯେଉଁ ଗ୍ରାଭିଟେସନାଲ ସେଣ୍ଟର ଅଛି, ସେ ଡିସଲୋକେଟ୍ କରେ, ତ ସେଥିପାଇଁ ମଧ୍ୟ ଯନ୍ତ୍ରଣା ଅନୁଭବ କରନ୍ତି। ତ ବହୁତ ସମୟରେ ଅନେକ କାରଣ ଅଛି ଯାହାକୁ ଚର୍ଚ୍ଚା କଲେ ହୁଏତ ପୁସ୍ତକ ହେଇଯିବ, କିନ୍ତୁ କେବଳ ଏତିକି ମନେ ରଖିବା ଦରକାର, ଯାହା ନିଜକୁ ଆରାମ ନ ଦେଉଛି ସେ ପ୍ରକାର କୌଣସି କାମ କରିବେ ନାହିଁ। ଅନିଚ୍ଛା ସତ୍ତ୍ୱେ କାମ କଲେ ଲୋକ କୁହନ୍ତି ଯେ ମୋ ଅଣ୍ଟା ଭାଙ୍ଗି ପଡ଼ିଲାଣି। କାହିଁକି? ନିଜ ଅନିଚ୍ଛା ସତ୍ତ୍ୱେ ଅନେକ ଗୁଡ଼ିଏ କାରଣ ଯେତେବେଳେ ଚାଲି ଆସେ ନିଜ ପାଖକୁ, ସେତେବେଳେ ମଧ୍ୟ ଅଣ୍ଟା ଯନ୍ତ୍ରଣା ହୁଏ। ତେଣୁ କାରଣ ତ ଆସିବ, ତାକୁ ସାମ୍ନା କରିବା ପାଇଁ ନିଜ ଭିତରେ ସେତିକି ଶକ୍ତି ଉଦ୍ରେକ କରିବା ଦରକାର। ତେଣୁ ଅଣ୍ଟା ଯନ୍ତ୍ରଣା ପାଇଁ ବା ଗୋଡ଼ ଯନ୍ତ୍ରଣା ପାଇଁ ନିଜେ ନିଜର ସବୁଠୁ ବଡ଼ ଚିକିତ୍ସକ। ଏବଂ ଶେଷରେ କହିବି ଯେ emotional factor and physical factor, ଶାରୀରିକ ଏବଂ ମାନସିକ ଉଭୟ ଗୁଣ ବା ଦୁର୍ଗୁଣ ଏକତ୍ରିତ ହେଇକି ଯନ୍ତ୍ରଣା ହେଉଛି ଏବଂ ଉଭୟ ଗୁଣକୁ ଦୂର କରିବା ପାଇଁ ବା ଉଭୟ ଅସୁବିଧାକୁ ଦୂର କରିବା ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସାର ବ୍ୟବସ୍ଥା ହେଉଛି ରେକି ବା ସ୍ପର୍ଶରେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେଇଯିବେ। ଯାହା ମାନସିକ ଚିନ୍ତା ଅଛି ଦୂର ହେବ, ତା ସହିତ ଶାରୀରିକ ପୀଡ଼ା ମଧ୍ୟ ଦୂର ହେଇପାରିବ।
ଆଜ୍ଞା ଗୁରୁଜୀ, ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି। ଆଶା ଯେ ଦର୍ଶକମାନେ ମଧ୍ୟ ସେୟା କରିବାକୁ ଚେଷ୍ଟା କରିବେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।